ଫାର୍ମାସିଷ୍ଟ ପିତାମ୍ବର ଆଚାର୍ଯ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କଟକ ଜିଲ୍ଲା ନିଶନକୋଇଲି ବ୍ଲକ ଶାନ୍ତପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ ପିତାମ୍ବର ଆଚାର୍ଯ୍ୟ ଗତ ମାସ 31 ତାରିଖରେ ଚାକିରି ଜୀବନରୁ ଅବସର ନେଇଛନ୍ତି। ଏହି ଅବସରରେ ଆଜି ଚିତ୍ରୋତ୍ପଳା ମହାନଦୀ ତ୍ରିକୋଣଭୂମିର ପୂଜ୍ୟପୂଜା ପରିଷଦ ପକ୍ଷରୁ ଶିକ୍ଷାବିତ୍ ତଥା ସାହିତ୍ୟ ସାଧକ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ସ୍ଥାନୀୟ ବକ୍ରେଶ୍ୱର ମହାଦେବ ପୀଠରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ପୂଜ୍ୟ ପୂଜାର ବରେଣ୍ୟ ପିତାମ୍ବର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଉପେନ୍ଦ୍ରନାଥ ମହାନ୍ତି, ଶିକ୍ଷାବିତ୍ ଅମୂଲ୍ୟ କୁମାର ମହାନ୍ତି, ପଣ୍ଡିତ ନବକିଶୋର ଦାସ, ବୁଦ୍ଧିଜୀବୀ ତଥା ସାମାଜିକ କର୍ମୀ ସୁଭାଷ ଚନ୍ଦ୍ର ଦାସ, ସାମ୍ବାଦିକ କ୍ଷମାନିଧି ପୂଜାରୀ, ବିନୟ କୁମାର ଦାସ, ଗୋବିନ୍ଦ ଦାସ, ରତ୍ନାକର ବାରିକ, ଶିକ୍ଷୟିତ୍ରୀ ସୁଧାଂଶୁବାଳା ପଣ୍ଡା, ଶିକ୍ଷାବିତ୍ ଭରତ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଏହି କର୍ମବୀରଙ୍କ କର୍ତ୍ତବ୍ୟନିଷ୍ଠ ସେବାପରାୟଣ ମନୋବୃତ୍ତି, ନିଷ୍କପଟକ ଚରିତ୍ର, ସମୟାନୁବର୍ତ୍ତୀ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ ଓ ଏଥିସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ଭଲ ପାଉଥିବା ସ୍ଥାନୀୟ ଅଞ୍ଚଳର ବହୁ ଯୁବବନ୍ଧୁ, ବୁଦ୍ଧିଜୀବୀ ଓ ଜ୍ଞାନୀ ବ୍ୟକ୍ତିମାନେ ତାଙ୍କ ସହିତ ରହିଥିବା ଅନୁଭୂତିକୁ ଜନସାଧାରଣଙ୍କ ସମ୍ମୁଖରେ ରଖିବା ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ତାଙ୍କ ପ୍ରତି ଥିବା ଆନ୍ତରିକତା ଓ ଭଲ ପାଇବାକୁ ଜାହିର କରିଥିଲେ। ଏବଂ ସମାରୋହର ପରିଶେଷରେ ସାମ୍ବାଦିକ ଅମିତାଭ ମହାପାତ୍ର ଉପସ୍ଥିତ ଥିବା ଅତିଥିବୃନ୍ଦ, ଆଚାର୍ଯ୍ୟ ପ୍ରେମୀ ଶୁଭେଚ୍ଛୁ ଓ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ହେଉଛି ଭାରତ। ସିଏ ଯେଉଁ କ୍ୟାଡର ଲୋକ ପ୍ରାୟ ସେଠି ହେଇପାରନ୍ତି, ମୁଁ ତ ଏତେ ତାଠୁ ମୁଁ ଭାବୁଛି ଏଇଟା ବୋଧେ ଅଧିକ, ବହୁ ଅଧିକ। ମାନେ ଆଠୁ ମିଳିବାଟା କଷ୍ଟ। ସେ ସେଇ କଥା କହିଲେ, ମୁଁ ଏଇଠି ଗୋଟେ ସାମାନ୍ୟ ଫାର୍ମାସିଷ୍ଟ, ଚାକିରି କରିବାର ଉଦ୍ଦେଶ୍ୟ ମୋତେ ପ୍ରେରଣା ଦେଇଥିଲେ ଡକ୍ଟର।
ନିଶତକୋଲରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ K7।